ଜମ୍ମୁ କାଶ୍ମୀରରେ ଜୋରଦାର ହେଉଛି ଆତଙ୍କ ବିରୋଧୀ ଅଭିଯାନ। ସେନା ଗୁଳିରେ ଟଳିଲେ 6 ଆତଙ୍କୀ। ଜମ୍ମୁ କାଶ୍ମୀରର କୁଲଗାମ ଓ ଅନନ୍ତନାଗରେ ଆତଙ୍କବାଦୀ ଛପି ରହିଥିବା ନେଇ ଖବର ମିଳିବା ପରେ ସେନା ପକ୍ଷରୁ କରାଯାଇଥିଲା ସର୍ଚ୍ଚ ଅପରେସନ। ଏଥିରେ 6 ଜଣ ଆତଙ୍କବାଦୀ ନିହତ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଇଜିପି ବିଜୟ କୁମାର। 4 ଜଣ ଆତଙ୍କବାଦୀ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନର ହୋଇଥିବା ବେଳେ 2 ଜଣ ସ୍ଥାନୀୟ ଆତଙ୍କବାଦୀ ବୋଲି ସୂଚନା ଦେଇଛନ୍ତି ଆଇଜିପି। ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୀମାରେ ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିବା ସହ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଦିଆଯାଉଛି ମୁହଁତୋଡ଼ ଜବାବ। ଏବେ ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ଆତଙ୍କବାଦୀ, ତାଙ୍କୁ ମଧ୍ୟ ଯବାନମାନେ ମୁହଁତୋଡ଼ ଜବାବ ଦେଉଛନ୍ତି। ବର୍ତ୍ତମାନ ସମୟରେ ସେମାନେ ଅନୁପ୍ରବେଶ କରିବା ପାଇଁ ଯେହେତୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀମାନେ, ତେଣୁ ତାଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରାଯାଉଛି। ଅଶାନ୍ତି ସୃଷ୍ଟି କରିବା ପାଇଁ ସେମାନେ ଉଦ୍ୟମ କରୁଥିବା କୁହାଯାଉଛି, କିନ୍ତୁ ସେନା ପୁରାପୁରି ରେଡି ଅଛି ତାଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ।